ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କମାଲ କରି ଏବେ ଭୁବନେଶ୍ୱରରେ ଜ୍ୟୋତିର୍ମୟୀ ଆଉ ଟପ୍ 6 ଫାଇନାଲିଷ୍ଟ ହୋଇସାରିଛନ୍ତି। ତେବେ କେବଳ ଆପଣଙ୍କ ଭୋଟର ଅପେକ୍ଷା, ଆଉ ଓଡ଼ିଶାକୁ ଯେମିତି ଟ୍ରଫି ଆସିବ, ଓଡ଼ିଶାବାସୀଙ୍କ ଭୋଟ ଫଳରେ ଏହା ସମ୍ଭବ ହୋଇପାରିବ। ଆଉ କିଟ୍ରେ ଜ୍ୟୋତିର୍ମୟୀଙ୍କ ପାଇଁ କରାଯାଇଥିଲା ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ଆୟୋଜନ। ହୋମକମିଂ ସେରିମନି ସେଲିବ୍ରେସନ ମଧ୍ୟ ହୋଇଥିଲା। ଆଉ ନିଜେ ଅଚ୍ୟୁତ ସାମଲ ମଧ୍ୟ ଏହାକୁ ଆୟୋଜନ କରିଥିଲେ ଏବଂ ସ୍ୱାଗତ କରିଥିଲେ ଓଡ଼ିଆ ଝିଅ ଆଉ ଓଡ଼ିଆର ଗର୍ବ ଜ୍ୟୋତିର୍ମୟୀଙ୍କୁ। ଆଉ ଏଥିପାଇଁ ଜ୍ୟୋତିର୍ମୟୀ ମଧ୍ୟ ଥିଲେ ଖୁବ୍ ଏକ୍ସାଇଟେଡ୍। ତେବେ ଓଡ଼ିଶାରେ ପହଞ୍ଚିଲା ପରେ ଜ୍ୟୋତିର୍ମୟୀଙ୍କୁ କରାଯାଇଥିଲା ଏୟାରପୋର୍ଟ ଠାରୁ ଭବ୍ୟ ସ୍ୱାଗତ। କିଟ୍ ଓ କିସ୍ ମିଳିତ ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଅନେକ ମିଡିଆ ଏବଂ ଅନେକ ଲୋକ ଜ୍ୟୋତିର୍ମୟୀଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ତେବେ ସେପଟେ ଓଡ଼ିଶାବାସୀଙ୍କୁ ଭୋଟ ପାଇଁ ମଧ୍ୟ ନିବେଦନ କରିଛନ୍ତି ଜ୍ୟୋତିର୍ମୟୀ। ଆଉ ଜ୍ୟୋତିର୍ମୟୀଙ୍କ ସ୍ୱରରେ ରହିଛି ଯାଦୁ, ତାଙ୍କ ଗୀତରେ ଉଠୁଛି ପଡ଼ୁଛି ଇଣ୍ଡିଆନ୍ ଆଇଡଲ୍ ମଞ୍ଚ। ଆଉ ଏବେ ସେ ଟପ୍ 6ରେ ରହି ଫାଇନାଲିଷ୍ଟ ମଧ୍ୟ ହୋଇସାରିଛନ୍ତି। ତେବେ ଆପଣଙ୍କ ଭୋଟ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିପାରିବ, ପୁଣି ଥରେ ଜ୍ୟୋତିର୍ମୟୀଙ୍କୁ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଜିତାଇ ପାରିବ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।